ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆଜିର ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତେବେ ସକାଳ 8:30, ଗାଧୁଆ ପାଧୁଆ ସରିଲାଣି। ବଡ଼ ପୁଅ ଏବେ ଯାଇଛି ଟ୍ୟୁସନ୍କୁ, ଆଉ ସ୍କୁଲ ଛୁଟି ଅଛି ତ ଟ୍ୟୁସନ୍ ତା'ର ସକାଳୁ ହେଇଯାଉଛି। ସାନ ପୁଅ ଆଉ ସାହୁ ବାବୁ ସେପଟେ ବସିଛନ୍ତି, କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି ମୋବାଇଲରେ। ଆଉ ମୋର ତ ରୋଷେଇ ଡ୍ୟୁଟି। ସକାଳୁ ଗାଧୁଆ ପାଧୁଆ ସରିଲାଣି, ପଳେଇ ଆସିଲିଣି କିଚେନ୍କୁ। କହିଥିଲି ଦୁଇଟା ଇଟିଲି ଆଣିବାକୁ, ତ ଇଟିଲି ଆଣିଛନ୍ତି। ଚାଲି ଇଟିଲି ତରକାରୀ ଖାଇଦେବି। ଆଜି ସାହୁ ବାବୁଙ୍କ ପସନ୍ଦର ଗୋଟେ ସ୍ପେଶିଆଲ୍ ଜିନିଷଟେ ବନାଉଛି, ଆଉ ଚାଲନ୍ତୁ କହୁଛି ଆପଣଙ୍କୁ କ'ଣ। ତ ଯେଉଁ ଚୁନା ମାଛ ଆସିଥିଲା, ଆପଣମାନେ ତ ଦେଖିଥିବେ, ପୋଖରୀ ମାଛ ବି ପୋଖରୀ ମରା ହେଲା, ସେଇ ମାଛ ବି ଆସିଥିଲା। ତ ସବୁ ଅଛି ଏମିତି, ମାନେ ପାଖାପାଖି 15 ଦିନ ହେଲା ଖାଲି ଆଇଁଷ ଆଉ ଆଇଁଷ। ଆଜି ତାଙ୍କ ପସନ୍ଦର ଜିନିଷ ବନେଇବି। ଆଉ ବହୁତ ଦିନ ହେଲା ସେ ମୋତେ କହୁଥିଲେ ଆଉ ଟିକେ ଘାଣ୍ଟ କରେ, ଘାଣ୍ଟରେ ଚୁନା ମାଛ ପକେଇ କରେ କି ମାଛ ମୁଣ୍ଡ ପକେଇ କରେ। ତ ମାଛ ମୁଣ୍ଡ ତକ ବେସର ଝୋଳ କରିବାକୁ ବୋଉ କହିଲେ, ତ ସେଥିପାଇଁ ବେସର ରେଡ଼ି କରିକି ଏଠି ରଖିଛି। ବେସର ରେଡ଼ି ହେଇକି ଅଛି। ଆଳୁ ଆଉ ଭେଣ୍ଡି ସେଥିରେ କାଟିକି ଦେବି, ମୁଁ କାଟି ଦେଇଛି। ଆଉ ଆଳୁ ଭେଣ୍ଡି ପକେଇକି ମାଛ ବେସର, ମାଛ ମୁଣ୍ଡ ବେସର ହେବ, ଆଉ ଘାଣ୍ଟ ତରକାରୀ କରିବି, ସେଥିପାଇଁ ଏଥିରେ ବସେଇ ଦେଇଛି। ଚାଲନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ସେଇ ଘାଣ୍ଟ ପାଇଁ ସବୁ ପରିବା ବୋଉଙ୍କୁ କହିଥିଲି କାଟିଦେବାକୁ, କାଟିକି ଦେଇ ଦେଇଥିଲେ। ଏଥିରେ ଆଳୁ, ସାରୁ, ବାଇଗଣ, କଖାରୁ, ଅମୃତଭଣ୍ଡା ଏମିତି ସବୁ ପଡ଼ିଛି। ତାକୁ ଆଗ ସିଝେଇ ଦେଇଛି, କିନ୍ତୁ ଏଥିରେ ବୁଟ ଡାଲି ଆଉ ଇଏ ଯେଉଁ ଇଏ ତରକାରୀ ବୁଟ ଯେଉଁଟା, ତ ଏଇଥିରେ ମୁଁ ସିଝେଇଛି, କାହିଁକିନା ସେଇଟା ନ ସିଝିଲେ ବାପା ଖାଉନାହାନ୍ତି। ସେଥିପାଇଁ ପ୍ରେସର୍ କୁକର୍ରେ ସିଟି ଦେଇ ଦେଇଛି। ପୁରା ସିଝିଗଲା ପରେ ତାକୁ ଟିକେ ଚଟେଇ ଦେବି, ଆଉ ତାପରେ ସେଥିରେ ଆଡ଼୍ କରିଦେବି, ଆଉ ସେ ହେଇଯିବ ଆଉ କ'ଣ। ଆଉ ଏପଟେ ଏଇଟା ଯେଉଁ ରଖିଛି, ବେସର ରଖିଛି, ଆଉ ମାଛ ଝୋଳ ହେବ, ମାଛ ମୁଣ୍ଡ ଝୋଳ, ଆଉ କିଛି ହେବନି, ବାସ୍ ସେତିକି। ସାହୁ ବାବୁଙ୍କ ପାଇଁ ଟିକେ ଟମାଟୋ ଚକଟା ଚକଟି କରିଦେବେ। ଆଉ ଚାଲନ୍ତୁ ଦେଖାଉଛି, ଦେଖନ୍ତୁ ଏତକ ମାଛ ଆହୁରି ରହିଲାଣି, ତା ସହିତ କଙ୍କଡ଼ାଟେ ଅଛି, ତାକୁ ଆଜି ଚଟଣି କରିକି ରାତିକି ଖାଇବି। ଆଉ ମାଛ ମୁଣ୍ଡ ଏତକ, ଲାଞ୍ଜ 2 ପିସ୍ ଅଛି, ଆଉ ଚୁନା ମାଛ ତକ ଘାଣ୍ଟରେ ପଡ଼ିବ। ଆଉ ସେଇତକ ମାଛ ରହିଲା। ଆଉ ସାହୁ ବାବୁଙ୍କ ପାଇଁ ଅଲଗା ରଖିଥିଲି ବି, ତାଙ୍କ ପାଇଁ ଏରା ପୁରା ହାର୍ଡ଼ ଫ୍ରାଏ ହେଇଛି, ସେରା ଖାଇବେ ପଖାଳରେ। କିନ୍ତୁ ଆଜି ପଖାଳ ଖାଇବେନି, ଆଜି ଘାଣ୍ଟ ମନ କରିଛନ୍ତି, ମାନେ ଘାଣ୍ଟକୁ ତ ଗରମ ଭାତ ବଢ଼ିଆ ଲାଗିବ। ତାଙ୍କ ପାଇଁ ଏରା ବନେଇବି। ଆଉ ଏବେ ଚାଲିଲି ଟିକେ ଇଟିଲି ତରକାରୀ ଖାଇନେବା, ଖାଇଦେଇକି ତାପରେ ଆରମ୍ଭ କରିଦେବା ରୋଷେଇବାସ। ଆଉ ଗୋଟେ ବାପ ପୁଅଙ୍କର କ୍ୟାରମ୍ ବୋର୍ଡ଼ ଖେଳ ଚାଲିଛି ଆଉ ଟାବଲେଟ୍ରେ। ଆଉ ମାର।
ମୋର କଳା, ବାବାଙ୍କର ଧଳା।
ଦେଖିଆ।
ମୋର ଫୋର ଗୋଟେ ପଡ଼ି ସାରିଲାଣି।
ତୋର କଳା ଗୁରା ହୋ ଗଲାନି।
ଏଟା ପଡ଼ିଥାନ୍ତା।
ଆଜିକାଲି ମୋବାଇଲରେ କି ଗେମ୍ ସବୁ ବାହାରିଲାଣି, ସେଇଥିପାଇଁ ପିଲା ଆଉ ମାନେ ବାହାରେ ଖେଳିବାକୁ ପସନ୍ଦ କରୁନାହାନ୍ତି। ଆଉ ମୋର ଏଠି ରହିଲା ଇଟିଲି ତରକାରୀ ଆଉ ବରା ଯୋଡ଼େ ମୋ ପୁଅ ସକାଳେ ଖାଉଥିଲା, ଛାଡ଼ିକି ଯାଇଥିଲା, ମୁଁ ଖାଇଦେବି। ଆଉ ନେ ଆଗରେ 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 ଖୁଆଇଦେବି ଆଗରେ।
ମୁଁ ଖାଇବି ୟୋ ୟୋ।
ନିଅ। ଇସ୍, ମୁଁ ଖାଇଦେବି।
Thank you, thank you, thank you, thank you. ଆଉ ସତ ସତିଆ କ୍ୟାରମ୍ ବୋର୍ଡଟା ଆଣିବି ଖେଳିବା।
ସେ କିଛି କହିବେନି। ତ ମୁଁ ଖାଇ ପିଇକି ପଳେଇ ଆସିଲି, ଆଉ ଏବେ ଚାଲିଲି ରୋଷେଇ ଆରମ୍ଭ କରିଦେବା। ଆଉ ଏଇଟା ବସେଇଥିଲି ଯେଉଁ ବୁଟ ଡାଲି ସିଝିଗଲାଣି, ସେ ହୁଇସିଲ୍ ପରେ ହୁଇସିଲ୍ ଆସିଛି ଆଉ ସିଝିଗଲାଣି। ଆଉ ଘାଣ୍ଟ ଏଠି ତରକାରୀ ପୁରା ସିଝିକି ରେଡ଼ି। ତ ହୁଇସିଲ୍ ଆସିଲାଣି, ସେ ରେଡ଼ି ହେଇଯାଇଥିବ। ତରକାରୀ ବି ଏଠି ରେଡ଼ିକି ପୁରା ମାନେ ସିଝିକି ପୁରା ରେଡ଼ି। ଆଉ ଚାଲିଲି ଖାଲି ଛୁଙ୍କ ଲଗେଇବି। ଛୁଙ୍କ ଲଗେଇବା ପାଇଁ ଏଠି ଅଦା ଛେଚା ଟିକେ ରଖିଛି, ଅଦା କଞ୍ଚା ଲଙ୍କା ଛେଚା ଆଉ ମସଲା ପାଉଡ଼ର ସବୁ ଦିଆହେବ। ଆଉ ଭେଣ୍ଡି ଫେଣ୍ଡି ଏଠି କାଟିକି ରଖି ସାରିଲିଣି, ମାଛ ହେବ। ଚାଲନ୍ତୁ ସବୁ ଷ୍ଟାର୍ଟ କରିଦେବା। ଆଉ ମାଛ ପାଇଁ ଏଠି ଆଗ ଭେଣ୍ଡିଟା ଭାଜି ଦେଉଛି। ଏମିତି ଭେଣ୍ଡି ମାଛ ମାନେ ଆପଣଙ୍କୁ ଦେଖେଇଥିଲି ଚୁନା ମାଛ ଭେଣ୍ଡି ବେସର। ଏଇଟା ବଡ଼ ମାଛ ବି ଆପଣ ଏମିତି ବଡ଼ ସାଇଜ୍ରେ ଭେଣ୍ଡି କାଟିଦେବେ, ତାକୁ ଟିକେ ହାଲକା ଭାଜିଦେବେ, ଯେମିତି ଲାଲ ଲାଲ ଦିଶିବ, ତାର ଯେଉଁ ଲାଳ ଅଂଶଟା ଯେମିତି ଟିକେ ମରିଯିବ। ଏମିତି ଭାଜି ଦେଇକି ତାପରେ ମାଛ ଝୋଳ ହେଲା ବେଳକୁ ସେଇଟା ଆଡ଼୍ କରାହେବ। ଆଉ ଏପଟେ ମୁଁ ବସେଇଲିଣି ମାଛ ବେସର ପାଇଁ ତେଲ। ଆଉ ସୋରିଷ ଫୁଟଣ ଦେଇଦେବା।
ଫୁଟିଲା ପରେ ଆଳୁ ଯେଉଁ ରଖିଥିଲି, ଆଳୁ କଟା ଆଳୁକୁ ଦେଇକି ତାକୁ ଟିକେ ଭାଜିବା। ଆଳୁ ଭାଜି ସାରିଲା ପରେ କ'ଣ କରିବା, ଯେଉଁ ବେସର ରଖିଛେ ତାକୁ ଏମିତି ଆଡ଼୍ କରିଦେବା। ତାପରେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ଦେଇଦେବା। ଆଉ ଏଟାକୁ ନା ଏବେ ଛାଡ଼ିଦେବା। ଆଉ ଏଥିରେ ଖାଲି ଆଡ଼୍ କରିବା ଟମାଟୋ ଆଉ ଟିକେ ଆମ୍ବୁଲ ନେଇଛି, ତାକୁ ଆଡ଼୍ କରିଦେବା। ବାସ୍, ସେଇଟାକୁ ଛାଡ଼ିଦେବା। ସେ ଫୁଟି ସାରିଲା ପରେ ଭେଣ୍ଡି ପକାଇବା, ଭେଣ୍ଡି ସିଝିବ, ତାପରେ ମାଛ ମୁଣ୍ଡ ତକ ପଡ଼ିବ। ଆଉ ଏଇଟା ହେଉଛି ତା ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି ବୁଟ ଡାଲି ଆଉ ତରକାରୀ ବୁଟ, ତାକୁ ତରକାରୀରେ ମିଶାଇ ଦେଇଛି। ଏବେ ପୁରା ସେ ଠିକ୍ ଗାଢ଼ ହେଇକି ଆସିବ। ଆଉ ତା ସହିତ ତେଲ ଗରମ କରିଦେଇଛି। ଏଥିରେ ଫୁଟଣ ନେବି ଆଉ 2ଟା ଶୁଖିଲା ଲଙ୍କା। ଫୁଟିଲା ପରେ ଯେଉଁ ଅଦା ଲଙ୍କା ଛେଚା ରଖିଥିଲି ତାକୁ ଦେଇଦେବି। ଆପଣ ଚାହିଁଲେ ମାନେ ପିଆଜ, ଅଦା, ରସୁଣ ଏରା ସବୁ ମଧ୍ୟ ପକେଇକି ଏଥିରେ କରିପାରିବେ, କିନ୍ତୁ ମୋର ଶୁଖିଲା ଲଙ୍କା ଆଉ ଏମିତି ଅଦା କଞ୍ଚା ଲଙ୍କା ଛେଚା ଟିକେ ପସନ୍ଦ। ଏମିତି କଲେ ନା ଭୋଜି ଷ୍ଟାଇଲ୍ର ପୁରା ଲାଗେ। ପାଣି ନଦେଲେ ଏଇଟା ଟିକେ ଜଳିଯିବ। ଆଉ ଏଥିରେ ଶୁଖିଲା ମସଲା ସବୁ ପକେଇଦେବି। ଆଉ ଲଙ୍କା ଗୁଣ୍ଡ ଦେବିନି, ଯେହେତୁ ଲଙ୍କା ଛୁଙ୍କ ଦିଆହେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ଦେବି ଲାଷ୍ଟକୁ, ଲଙ୍କା ଗୁଣ୍ଡ ଦେବିନି। ଆପଣ ଚାହିଁଲେ ବି ଟମାଟୋ ପକାଇ ପାରିବେ। ହେଇସାରିଲା ପରେ ତାପରେ କ'ଣ କରିବା, ଆମେ ଯେଉଁ ତରକାରୀ ରଖିଥିଲେ ସିଝେଇକି ସେସବୁକୁ ଆଡ଼୍ କରିଦେବା। ସେଇ ତରକାରୀ ଆମର ଫୁଟି ଯାଇଛି, କ'ଣ କରିବି, ମାଛ ସବୁ ପକାଇଦେବି। ଆପଣ ଚାହିଁଲେ ମସଲା ମୁଁ ଯେମିତି କହୁଥିଲି ପିଆଜ, ଅଦା, ରସୁଣ ସେମିତି କଷେଇକି ମାଛ ସେଥିରେ ଦେବେ। କଷେଇ ଦେଲା ପରେ ତରକାରୀ ବି ଓଜାଡ଼ିବେ। କିନ୍ତୁ ଏଇଟା ମୁଁ ତା ଉପରେ ପକାଇଲି, କାହିଁକିନା ବାପାଙ୍କ ପାଇଁ ଟିକେ ବାହାର କଲି, ସେ ଖାଇବେନି ମାଛ ପଡ଼ିଲେ, ଚୁନା ମାଛ ପଡ଼ିଲେ। ତ ଏଇଠି ଦେଖନ୍ତୁ, ତାଙ୍କ ପାଇଁ ଟିକେ ବାହାର କରିଦେଇଛି ଅଲଗା। ତାପରେ ଆମ ପାଇଁ ମୁଁ ବସେଇଛି। ଆଉ ଫୁଟିଲାଣି ଯେହେତୁ ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଗରମ ମସଲା ଟିକେ ଦେବା। ବାସ୍, ରେଡ଼ି ହେଇଗଲା ଆମର ତରକାରୀ, ଚୁନା ମାଛ ଦିଆ ଘାଣ୍ଟ ତରକାରୀ, ସାହୁ ବାବୁଙ୍କର ପସନ୍ଦିଆ ତରକାରୀ ରେଡ଼ି। ଆଉ ଏପଟେ ମାଛ ବେସର ସବୁ ମାନେ ରେଡ଼ି ହେଇଗଲାଣି। ବେସର ପାଣି ଫୁଟିକି ପୁରା ଆଳୁ ବି ସିଝିଗଲାଣି, ଆଳୁ ସିଝିଗଲାଣି। ଆଉ ଯେଉଁ ମାଛ ଭେଣ୍ଡି ରଖିଥିଲି ସବୁ ଏକାଥରେ ଦେଇଦେବି। ଭେଣ୍ଡି ତ ଭଜା ହେଇଛି ଯେହେତୁ ସେ ହାଫ୍ ଫ୍ରାଏରୁ ଅଧିକ ବି ସିଝି ଯାଇଛି, ଆଉ ଗରମରେ ପଡ଼ିଲେ ସେ ଅଟୋମେଟିକ୍ ସିଝିଯିବ। ସେ ଫୁଟିଗଲା ପରେ ବାସ୍ ରେଡ଼ି ହେଇଯିବ ଆମର ମାଛ ବେସର। ଆଉ ଲୁକ୍ ତ ବହୁତ ବଢ଼ିଆ ଆସିଛି। ଏମିତି ନା ସାହୁ ବାବୁଙ୍କୁ ବହୁତ ପସନ୍ଦ ଭେଣ୍ଡି ଦେଇକି ମାଛ ବେସର ହଉ କି ବଡ଼ ମାଛ ବେସର ହଉ, ତାଙ୍କୁ ବହୁତ ପସନ୍ଦ। ଫୁଟିଗଲା ପରେ ରେଡ଼ି ହେଇଯିବ। ଆଉ ସେଇ ସରିଯାଇଥିଲା, ବସିଥିଲି, ସେଇ ଟାଇମ୍ରେ ପୁଅ ହେରିକା ଆସିଲେ। ଆଉ ସେ ତାଙ୍କର ନିଜେ ନିଜେ ଆଜି ଗାଧେଇ ପଡ଼ିଛନ୍ତି। ଆଉ ଏତେ ଟାୟାର୍ଡ଼ ଲାଗୁଛି, ବିଶ୍ୱାସ କରିବେନି, ଆଖିଗୁରା କାହିଁକି ପଡ଼ୁଛି ଏତେ ଜୋରେ। ଆଉ ଖରା ତ ଏମିତି ହେଉଛି, ମୁଣ୍ଡ ବି ବିନ୍ଧା ହେଉଛି, ବିଲକୁଲ ଭଲ ଲାଗୁନି। ଦୁଇ ଭାଇ ଯାକ ଏଠି ବସି ପଡ଼ିଛନ୍ତି। ଆଉ ସେ ଟିକେ ରୁଷିଛି, ରୁଷିବାର କାରଣ ହେଉଛି ଏଇଟା। ତ ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟ୍ ସାହୁ ବାବୁ ତାଙ୍କମାନଙ୍କ ପାଇଁ ନେଇକି ଆସିଛନ୍ତି। ତାର ଏଇଟା ଭାତ ଖାଇବା ଟାଇମ୍, କିନ୍ତୁ ସେ କହୁଛି ମୁଁ ଓରିଓ ବିସ୍କୁଟ୍ ଖାଇବି। ଆଉ ସେପଟେ ଇଏ ତ ବଡ଼ ପୁଅର ଚୁନା ମାଛ କି ବଡ଼ ମାଛ ତାର ତ ପ୍ରିୟ ନୁହଁ। ସେ ମାଛ ନାଁ ଶୁଣୁ ଶୁଣୁ ମୁଁ ଖାଇବିନି କହିଲାଣି। ତ ଯାଉଛି ତା ପାଇଁ ଅଣ୍ଡାଟେ ଆମଲେଟ୍ କରିକି ଆଣିବି। ଆଣିଲା ପରେ ପୁଣି ଦୁଇ ଜଣ ଯାକ ଖାଇବେ। ଆଉ ସାହୁ ବାବୁ ଯାଇଛନ୍ତି ବଜାର ଆଡ଼େ, ସେ ଯେଉଁ ଓରିଓ ବିସ୍କୁଟ୍ ଆଣିଥିଲେ ପଇସା ଦେବାକୁ। ସେ ଆସିଲା ପରେ ଗାଧୁଆ ପାଧୁଆ ସାରିଲେ ଆମେ ଖାଇବୁ। ଏମିତି ପାଟ ପାଟ ବାପା ତ ଆସିନାହାନ୍ତି। ବାପା ଆସିଲେ ସେ ବୋଉ ତାଙ୍କୁ ଖାଇବାକୁ ଦେଉଛନ୍ତି, ସେ ତାଙ୍କର ଦେଇଦେବେ। କେମିତିକା କାନ୍ଦ, ହସିଦେଲା ହସିଦେଲା। ତ ଚାଲିଲି ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିକି ନେଇକି ଆସେ। ବଡ଼ ଖାଇବ ଅଣ୍ଡା, ସାନ ଖାଇବ ମାଛ। ହଉ ତୁ ବସ୍, ମୁଁ ନେଇକି ଆସୁଛି। ହଁ, ଆଣୁଛି ଆଣୁଛି।
ପୋଲିସ ଆସିନାହିଁ।
ଆସିଗଲେ ସାହୁ ବାବୁ। ହଁ, ସିଏ ଗୋଟେ ଦେଖ। ହଁ ଲୋ, ଖପୁରି ଅଛି ତ ତାର ମାଛ ମୁଣ୍ଡକୁ ଭାରି ପସନ୍ଦ। ତାପରେ ରହ, ସେଠି ବାଜିବ।
ସାହୁ ବାବୁ କ'ଣ କଲେ? କହିଲେ, ମୁଁ ମୋ ପୁଅ ପାଇଁ ଆଜି ଆମଲେଟ୍ ବନେଇବି। ସେ ବନେଇକି ଦେଲେ ତାଙ୍କ ପସନ୍ଦିଦା ପୁଅ ପାଇଁ। ନାରେ କ'ଣ ହେଁ? ତ ତାଙ୍କ ପାଇଁ ଖାଇବା ଏଇଠି ବାଢ଼ିକି ନେଇ ଆସିଛି। ଅଣ୍ଡା ଆମଲେଟ୍ ଦେଲେ ଆଉ ଘାଣ୍ଟ ମାଛ ମୁଣ୍ଡ ହେଉଛି ସାନର।
ଖାଲି ଭାତକୁ ମାଛ ମୁଣ୍ଡ ଖାଇବି ଆଉ ମୋବାଇଲ ଧରିବି।
ମୋବାଇଲ ଧରିବା। ତ ଚାଲିଲି, ତାଙ୍କମାନଙ୍କୁ ଖୁଆଇଦେବି। ଆଉ ସାହୁ ବାବୁ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଆମେ ଖାଇବୁ। ତ ତାଙ୍କ ଗାଧୁଆ ଲେଟ୍ ପାଇଁ ଆମ ଖାଇବାଟା ସଦାବେଳେ ମାନେ ଏପଟ ସେପଟ ହୁଏ। ନହେଲେ ସିଏ ଯଦି ବସନ୍ତେ, ଆମେ ସମସ୍ତେ ଏକାଠି ଖାଆନ୍ତୁ। ତ ଚାଲିଲି, ତାଙ୍କମାନଙ୍କୁ ଖୁଆଇଦେବି। ଖୁଆଇଦେଲା ପରେ ଆମେ ଖାଇବୁ। ଆଉ ପିଲାମାନେ ଖାଇସାରିଲେ, ଏବେ ଆମ ଖାଇବା ପାଳି। ଆଉ ସାହୁ ବାବୁ ବି ଗାଧେଇକି ପଳେଇ ଆସିଲେଣି। ଆଉ ଏବେ ବଢ଼ାବଢ଼ି କରିଦେଇଛୁ। ଆଉ ମାଛ ମୁଣ୍ଡ ଆଣିଥିଲି ଯେ ସାନ ପୁଅ ଖାଇଲାନି, କାହିଁକିନା ପୋଖରୀ ମାଛ କଣ୍ଟା ବହୁତ, ତ ଖାଇବାକୁ ଟିକେ ମଙ୍ଗିଲାନି ଆଉ ଛାଡ଼ିଥିଲା। ସାହୁ ବାବୁଙ୍କ ପାଇଁ ମାଛ ଭଜା ଆଣିଛି ଆଉ ଘାଣ୍ଟ ତରକାରୀ। ତ ସ୍ପେଶିଆଲି ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆଉ ଖାଇସାରିଲା ପରେ ଭିଡ଼ିଓ କରିଛି ନା କହୁଛି। ଆଉ ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। କିନ୍ତୁ ସେଇଟା ମସଲାରେ କଷେଇଥିଲେ ମାଛଟା ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ତ ବାସ୍ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ମୁଁ ତ ମୋର ଖାଇବାର ମଜା ନେଉଛି। ଆଉ ଖାସ୍ କରିକି ସାହୁ ବାବୁଙ୍କର ପାଗ ପାଣିଟାରେ ମୋର ଟିକେ ଆଶା, ସେ ଏତେ ବଢ଼ିଆ ଚକଟନ୍ତି, ଯିଏ ଖାଇଛି ତାଙ୍କ ହାତର ଟେଷ୍ଟ ସେ ହିଁ ଗୁଣ ଗାଇବ। ତ ରହୁଛି ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।